ଯଦି ତୁ ଦର୍ଶକ ବନ୍ଧୁମାନଙ୍କ ଉପରେ ଛାଡ଼ି ଦେଇଛୁ, ତାହେଲେ ସ୍ୱାମୀ ସ୍ତ୍ରୀଙ୍କର ଇଜ୍ଜତ ଆପଣଙ୍କ ହାତରେ।
ଆପଣଙ୍କ ହାତରେ।
ବାସ୍, ଆପଣ ଖାଲି ଭୋଟ ଦେବେ।
ଏ ଭୋଟ କାହାର? ଏ ଭୋଟ କାହାର?
ଏ ଭୋଟ ନା, ହାତ ଆଙ୍ଗୁଳି ଜମା ଦେଖେ ନା।
ମଧୁର ସ୍ନେହାଶିଷର?
ଆପଣ ଯଦି ମତେ ଭଲ ପାଉଥିବେ, ଯଦି ଯୋଉ ଶାଢୀର କମେଣ୍ଟ ଅଧିକ ଆସିବ, ସେଇଟା ହଉଛି ମୋ ଶାଢୀ।
ମଧୁ ଚିହ୍ନ ମାରି ଭୋଟ
ଇଏ ହଉଛି ଏ ଯୋଉ ଆଣିଥିବା ଶାଢୀ ଦିଟା ରିଟର୍ନ ହବ, ବାସ୍।
ହଉ, ଠିକ ଅଛି। ମଧୁ ଚିହ୍ନରେ ଶଙ୍ଖ ଚିହ୍ନ ମାରି ଭୋଟ ଦିଅନ୍ତୁ।
ଶଙ୍ଖ ଚିହ୍ନ ତମ ବିଜେଡି ନା କଣ?
ଶଙ୍ଖ ଚିହ୍ନ ମାରି ଭୋଟ ଦିଅନ୍ତୁ। ମୁଁ ଶଙ୍ଖ ପାର୍ଟି।
ଶଙ୍ଖ ପାର୍ଟି।
ଆଉ ତମେ କଣ ମୋହନ ମାଝୀ? ଆପଣ ମାନେ ସେଇ ଅନୁସାରେ ଭୋଟଟା ବି ଦେବେ। ମୁଁ ଶଙ୍ଖ ଥିଲି, ରହିଛି, ରହିଥିବି। କିଛି ନହେଲେ ଭଗବାନଙ୍କ ଆଗରେ ମୁଁ ଫୁଙ୍କିଦେଲେ ଚାଲିଲା, ଏଇ ପାଞ୍ଚ ଶାଢୀ ଉଠିଲା ପିନ୍ଧିକି। ଆପଣ ମାନେ ଭୋଟ ଦିଅନ୍ତୁ। ଆପଣଙ୍କୁ ଭୋଟ ଅପେକ୍ଷା ରହିଲି। ଦେଖ, ମଧୁ ଦେଇକି ନିରାଶ କରିବନି।
ଠିକ ଅଛି, ଆପଣମାନେ ଯଦି ଭଲ ପାଉଛନ୍ତି, ତାହେଲେ ମୁଁ ହଉଛି ପାଣ୍ଡିଆନ।
रुको जरा, सबर करो।
ନମସ୍କାର, ଜୟ ଜଗନ୍ନାଥ। ସ୍ନେହାଶିଷ ମଧୁ ଚ୍ୟାନେଲକୁ ସ୍ୱାଗତ କରୁଛି ମୁଁ ସ୍ନେହାଶିଷ। ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓଟି ଆପଣମାନଙ୍କ ପାଇଁ ଖାସ୍ ରହିବ ଯେ ଆପଣମାନେ ଏତେ ଭଲ ପାଇବା ଦେଇଛନ୍ତି ଯେ ମୁଁ ଆଣିଥିବା ଶାଢ଼ୀକୁ, ସେଇ ଶାଢ଼ୀର ଭଲ ପାଇବା ଯେ ମଧୁ ବୁଝିପାରୁନି, କହୁଛି ମୁଁ ଫେରେଇ ଦେବି। କିନ୍ତୁ ସେ ଫେରେଇବ ନା ରଖିବ, ଆପଣମାନେ ଡିସାଇଡ଼୍ କରିବେ। ମାନେ ମଧୁକୁ ତ ଯେତିକି ଭଲ ପାଇବା ଦେଇଛନ୍ତି ଦେଇଛନ୍ତି, ତାପରେ ଯଦି ମୋତେ ବି ଆପଣ ଏତେ ଭଲ ପାଇ ଦେଇଛନ୍ତି ଯେ ସ୍ୱାମୀ ଆଣିଥିବା ଜିନିଷକୁ ସ୍ତ୍ରୀ କେବେ ଫେରାନ୍ତି ନାହିଁ।
ନାହିଁ।
କାହିଁକି ନା ସେଠି ମୋର ସ୍ନେହ, ଶ୍ରଦ୍ଧା, ଭଲ ପାଇବା, ଆଶୀର୍ବାଦ ଅଛି।
ନା।
ସେଥିପାଇଁ ଦର୍ଶକମାନେ ଏତେ ମାନେ ଭଲ ପାଇ ଦେଇଛନ୍ତି ଯେ ଇଏ ଭାବିଦେଲେ ମୁଁ ଫେରେଇ ଦେବି ବୋଲି। ଆପଣମାନେ କହିବା ଦ୍ୱାରା ସେ ଦୁଇଟି ଶାଢ଼ୀ ଯାକ ରଖିଲା। ଆଉ ମୁଁ ବି କହୁଥିଲି।
ନା, ମୁଁ ଆପଣଙ୍କୁ ଦେଖେଇ ସାରିଲି, ମୁଁ ଆଉ ଗୋଟେ କଥା ଦେଖେଇ ଦଉଛି। ଆପଣମାନେ ଦେଖିଥିଲେ ଯେ ଭାଇଙ୍କର ଚଏସ୍ଟା, ଆପଣମାନେ ସମସ୍ତେ ମତେ କହିଲେ କି ଭାଇଙ୍କ ମନ ଦୁଃଖ ରଖନ୍ତୁ। ଏଇଟା ମୋ ଚଏସ୍, ଦେଖନ୍ତୁ, ମୁଁ ଏଇଟା ଆଣିଛି। ଟିକେ ଦୂରରୁ ବି ଦେଖ।
ସୁକୁନ ଗୋଡ଼ ଅଛି ଏଠି ଦେଖା।
ନା, ଟିକେ ଦୂରରୁ ଦେଖ। ଏଇଟା ହେଲା ମୋର ଚଏସ୍। ଏଇଟା ହେଲା ମୋର, ମାନେ ମତେ ଟିକେ ଏମିତି କ୍ଲାସି ଲୁକ୍ ଭଲ ଲାଗେ, ବିଶେଷ କରି ଏଇଟା ପାଇଁ। ଆଉ ଆପଣମାନେ ଏଇଟାରେ ବି ରିଭ୍ୟୁ ଦେବେ। ଏଇଟା ହେଲା ତାର ଦେଖ ବ୍ଲାଉଜ ପିସ୍ଟା। ବ୍ଲାଉଜ ପିସ୍ଟା ଭଲସେ ଦେଖେଇ ଦଉଛି, ଦେଖନ୍ତୁ। ଏଇଟା ହେଉଛି ତାର ବ୍ଲାଉଜ ପିସ୍ଟା ଆଉ ଏଇଟା ହେଉଛି ତାର ପଣତଟା। ଟିକେ ଦୂରରୁ ଦେଖିଲେ ଦେଖାଯିବ। ଏଇଟା ହେଲା ପଣତଟା ଆଉ ଏଇଟା ହେଲା ଟୋଟାଲ ଶାଢ଼ୀ। ଦେଖନ୍ତୁ, ଏଇଟା ମୁଁ ପକଉଛି ଆପଣଙ୍କ ଆଗରେ, ଦେଖନ୍ତୁ ଏଇଟା ମାନୁଛି ନା ନାହିଁ କହିବେ। ଏମିତି ଦେଖ, ଗୋଟେ ବୁଲେଇକି ଆଡ଼ୁ। ହଁ, ଏଇଟା ହେଉଛି ଶାଢ଼ୀଟା। ତ ଏଇଟା ହେଉଛି ମୋ ଚଏସ୍। ଏଇଟାକୁ ଆପଣମାନେ କହିବେ, ଯଦି ମନା କରିଦେବେ, ତାହେଲେ ମୁଁ କହିବି କି ନା ଏଇଟା ଭଲ ଲାଗୁନି ବୋଲି। ମୁଁ ତୁମକୁ ଗ୍ୟାରେଣ୍ଟି ଦେଇ କହୁଛି, ଏଇଟା 100% 38 କମେଣ୍ଟ ଏଠି ଆସିଛି। 38ରୁ 32 କମେଣ୍ଟ କି 30 କମେଣ୍ଟ ହବ ଏଇଟା ଭଲ ଲାଗୁଛି ବୋଲି। କାହିଁକିନା ଏଇ ଚଏସ୍ଟା କେବେ କେହି ମନା କରେ, କାହିଁକିନା ମୋତେ ତ ବହୁତ ଭଲ ଲାଗୁଛି।
ତାହେଲେ ସ୍ୱାମୀ ପ୍ରତି ସେଠି କଣ ଫେଲ୍?
ମୋ ଚଏସ୍ ପାଇଁ ନୁହଁ। ନା, ସ୍ୱାମୀର ଶାଢ଼ୀ ବହୁତ ଭଲ। ତା ଆଗରେ ମତେ କ୍ଲାସି ଲୁକ୍ଟାକୁ ଆପଣ ଦେଖିବେ, ଯେମିତି ମାନେ ଗୋଟେ ପିନ୍ଧିଲେ ଗୋଟେ ଭଲ ଲାଗିବ, ଟିକେ ରୟାଲ ଲାଗିବ।
अभी मजा आएगा ना भिड़ू।
ହେଲା।
ରୟାଲ।
ଆପଣ ଏଇଟା ଦେଖିଲେ, ଟିକେ ପଛରେ ଆଉ ଟିକେ କ୍ୟାମେରାରେ ଆଉ ଟିକେ ତଳୁଆ ଦେଖେଇ ଦିଅନ୍ତୁ। ଏଇଟା ହେଲା ଫାର୍ଷ୍ଟ ଶାଢ଼ୀ। ସେକେଣ୍ଡ ଶାଢ଼ୀ ଦେଖନ୍ତୁ, ଏଇଟା ଆଉ ଟିକେ ଦେଖ, ଏମିତି ସିଧା ଦେଖାଯିବ। ଏଇଟା ଆଉ ସେକେଣ୍ଡ ଶାଢ଼ୀ ଦେଖନ୍ତୁ। ଏ ଶାଢ଼ୀଟା ଏଇଟା ମାନେ କ'ଣ କହନ୍ତି ଶାଢ଼ୀର ନାଁ, ମୁଁ ଆପଣମାନଙ୍କୁ ଲିଙ୍କରେ ଦେଇଦେବି। ଏଇଟା ମୁଁ ଦୁଇଟା ଶାଢ଼ୀ ଦେଖନ୍ତୁ, ଏଇଟା ଅର୍ଡ଼ର କରିଥିଲି। ଏଇ ସେଟ୍ଟା ପିନ୍ଧିବା ଭଲ ଲାଗୁଛି ନା ଭାଇଙ୍କର କଳା ସେଟ୍ଟା ଭଲ ଲାଗୁଛି, ଆପଣ ସେଇଟା ବି କହିବେ। ଭାଇଙ୍କର କଳା ଶାଢ଼ୀ ଯଦି ଭଲ ଲାଗୁଛି ତାହେଲେ ଆଠୁ ତାହେଲେ ସେଇଟା ମୁଁ ରଖିବି। ତଥାପି ମୁଁ 8 ଦିନ ହେଇନି, ମୁଁ ଫେରେଇନି। ମୁଁ ଏ କହୁଛି ଏଥିପାଇଁ ଯେ ଏଇଟା ବହୁତ କମ୍ ବଜେଟ୍। ଆପଣମାନେ ଆଗ ଲେଖି କହନ୍ତୁ ଏଇଟା କେତେ ପଡ଼ିବ ଆଉ ଏଇଟା କେତେ ପଡ଼ିଥିବ। ଭାଇ ଯୋଉ ବଜେଟ୍ରେ ଆଣିଛନ୍ତି, ସେଇ ବଜେଟ୍ରେ ମୁଁ ସେଇ ପଇସାରେ ଦୁଇଟା ଶାଢ଼ୀ ଆଣିଛି। ତାମାନେ ଭାବି ପାରୁଥିବେ ମୋର ପଇସାର କ୍ୱାଲିଟି କେତେ। କିନ୍ତୁ ନା, ତା ଗୋଟେ ଶାଢ଼ୀଠୁ ଅଧିକା ଟିକେ ପ୍ରାଇସ୍ ଟିକେ। ଆପଣମାନେ କୁହନ୍ତୁ, ଏ ଶାଢ଼ୀ ଆଉ ଏ ଶାଢ଼ୀ ଯଦି ନ ଭଲ ଲାଗୁଛି, ତାହେଲେ ମୁଁ ଭାଇଙ୍କ ଶାଢ଼ୀ ଦୁଇଟା ରଖିବି, ଏ ଦୁଇଟାକୁ ଫେରେଇ ଦେବି। ଆପଣମାନେ ଖାଲି ଏତିକି କହିବେ। ଏଇଟା ହେଉଛି ମୋ ରିଭ୍ୟୁ। ମୋ ଚଏସ୍ ହେଉଛି ଏଇଟା, ଭାଇଙ୍କ ଚଏସ୍ ହେଉଛି ବ୍ଲାକ୍ଟା ଆଉ ୟେଲୋଟା। ମୁଁ କହିନି ଭାଇଙ୍କ ଚଏସ୍ ଭଲ ନୁହଁ, ଭାଇଙ୍କ ଚଏସ୍ ଭଲ ହେଉଛି, ବାକି ମୋର ୟେଲୋ କଲର।
ଚଏସ୍ ସାର୍ କିଛି ନାହିଁ, ମେନ୍ ବା ତୋର ମୋର ବା ତା ଦେହରେ ଭଲ ପାଇବା ଅଛି, ସ୍ନେହ ଅଛି, ଶ୍ରଦ୍ଧା ଅଛି, ପ୍ରେମ ଅଛି।
ନା, ଯଦି ସେ ଶାଢ଼ୀ ଚେଞ୍ଜ ହେଇ ତମରି ଆଖି ଦ୍ୱାରା ଆଉ ଗୋଟେ ଶାଢ଼ୀ ଯଦି ପଳେଇ ଆସିବ, ସେଇ ଶାଢ଼ୀ ଭଲ ପାଇବା ଆସିବନି?
ନା, ନା, ମୋ ଆଖିରେ ଥରେ ତତେ ଚଏସ୍ କଲା, ତାପରେ ମୁଁ ଦ୍ୱିତୀୟ ଥର ଆଉ ଥରେ ଯାଇକି ଚଏସ୍ କରିବି।
ଏଇଟା ହେଲା ମୋର ସାବିତ୍ରୀ, ଏଇଟା ହେଲା ମୋର ଏନଗେଜମେଣ୍ଟ।
ଆଉ ତାହେଲେ ମୋର
କଣ ତମର ବା ସାବିତ୍ରୀ, ତମେ ଏଇ ପଇସା ଦେଇଛ, ମାନେ ମୁଁ ପଇସାରେ ନେଇ ଆସିଛି, ତମେ ସେଇ ଯୋଉ ପଇସାଟା ଦେଇଛ, ଏକା କଥା ନୁହଁ କି? ମୁଁ କଣ କହୁଥିଲି ଦେଖନ୍ତୁ, ମୁଁ ଏଇଆ କହୁଥିଲି।
ନା, ଇଏ ଦେଖା ଦେଖି ନାହିଁ।
ଦର୍ଶକ ବନ୍ଧୁ, ମୁଁ ଏଇଆ କହୁଥିଲି କି ସେଇ ଯୋଉ ଶାଢ଼ୀଟା ଆଉ ଇଏଟା ଅଛି, ତାକୁ ମୁଁ ଚେଞ୍ଜ କରିକି ଆଙ୍କର ମାନେ ସେଇ ପଇସାରେ ଆଙ୍କର ଭଲ ପ୍ୟାଣ୍ଟ ସାର୍ଟଟା ଗୋଟେ ହେଇଯିବ।
କିନ୍ତୁ ଏତେ ତ ବାଣୀ ଦେ ନା।
ଆଣିଦେବା ଦରକାର ନାହିଁ। ବହୁତ କଥା ଗପିଲୁଣି।
ତମେ ରାଗି ଯାଉଛ କି?
ଆଉ ରାଗିବିନି ନା?
ମୁଁ ସ୍ୱାମୀଙ୍କ ଚଏସ୍କୁ ମାନ୍ୟତା ଦଉଛି। ଆଉ ଯଦି ଆପଣ ମାନେ କହିବେ କି ନାଇଁ ସେଇ ଶାଢ଼ୀ ଭଲ ଲାଗୁଛି, ତାହେଲେ ସେଇଟା ରଖିବି, ଏଇଟା ବି ରଖିବି।
ନା, ମାନ୍ୟତା
ଆଉ ଯଦି କହିବେ ବି ଏଇଟାକୁ ଫେରେଇବାକୁ, ତାହେଲେ ମୁଁ ଫେରେଇ ଦେବି। ଏଇ ଦୁଇଟା ଶାଢ଼ୀ ଯଦି କହିବେ ଫେରେଇବାକୁ, ତାହେଲେ ମୁଁ ଫେରେଇ ଦିଏ। ଆପଣମାନଙ୍କ ସମୟ ମୁଁ କାଲି ଏଇ ଭିଡ଼ିଓଟା କାଲି ଆପଣମାନଙ୍କୁ ମାନେ ଦେଖେଇବି। ଆପଣମାନେ ନିହାତି କହିବେ କୋଉଟା ଭଲ ଅଛି, ରେଟିଂ କେତେ ଆଉଟ୍ ଅଫ୍ କେତେ, ରେଟିଂଟା ଲେଖିବେ ସବୁବେଳେ ପାଇଁ। କୋଉ ରେଟିଂ, ଭାଇଙ୍କ ରେଟିଂ ଏତିକି, ଦିଦିଙ୍କ ରେଟିଂ ଏତିକି, ତାହେଲେ ମୁଁ ଜାଣିବି କି ନାଇଁ ଆପଣମାନଙ୍କ ଚଏସ୍ ମୋ ଚଏସ୍ ନିହାତି ମିଶୁଛି।
ତାହେଲେ ମୁଁ ନା, ନା,
ବହୁତ ବହୁତ ଧନ୍ୟବାଦ ମୋ ସ୍ୱାମୀଙ୍କ ଚଏସ୍ଟାକୁ ଆପ୍ରିସିଏଟ୍ କରିଥିବାରୁ। କିନ୍ତୁ ମୁଁ ଆପ୍ରିସିଏଟ୍ କରିପାରୁନି, କାହିଁକିନା ମୋର ୟେଲୋ କଲର୍ ବହୁତ ଅଛି, ଗ୍ରୀନ୍ କଲର୍ ବହୁତ ଅଛି। ଦର୍ଶକ ବନ୍ଧୁ, ପ୍ରିଣ୍ଟ ଦେଖାଯାଉନି। ଏଇଟା ଯେମିତି ଦେଖ, ଏଇଟା ବି ସେଇ କାଳିଆ ଭୁଆଁ କଳା। ଏଇଟା ପିନ୍ଧିଲେ ଦେଖ କୋଣାର୍କ ମନ୍ଦିର ଦେଖାଯାଉଛି, ଚକ୍ର ଦେଖାଯାଉଛି, ଦେଖନ୍ତୁ ଫ୍ଲାୱାର ଦେଖାଯାଉଛି। ସେଇଟା ଦେଖିବେ, ତାଙ୍କ ଆଗରେ ସେଇଟା ଆଣି ପକେଇବି, ଦେଖିବେ ଦେଖିବେ, ଜମା ଦିଶିବନି।
ନା, ଗୋଟେ ମିନିଟ୍ ଦର୍ଶକ ବନ୍ଧୁ।
ନା, ଯାଉଛି ସେଇ ଶାଢ଼ୀ ଆଣି ଦେଖେଇ।
ନା, ତ ଦେଖିବା ଦେଲେ ଦର୍ଶକମାନେ ଦେଖିଛନ୍ତି। ଆପଣମାନେ ଯୋଉ ଏତେ 30ଟା 40ଟା କମେଣ୍ଟ ଦେଲେ ଯେ ଆପଣମାନେ ହଉ ଠିକ୍ ଅଛି, 38 କଣ 40ଟା କଣ ଯୋଉ କମେଣ୍ଟ ଦେଲେ।
ନା, ହଁ ମାମା, ହଁ, ତମେ କହୁନ, ତମେ
ଯୋଉ 38 କମେଣ୍ଟ ଦେଲେ, ବହୁତ ଭଲ କମେଣ୍ଟ ଦେଲେ। ଆଉ ଆପଣ ଏତେ କହିବା ସତ୍ତ୍ୱେ ବି ଆପଣଙ୍କର ପ୍ରିୟ ପ୍ରିୟ କ'ଣ ଇଏ ମୋର ବର୍ତ୍ତମାନ ଅପ୍ରିୟ ହେଇଗଲାଣି। ଏଥିପାଇଁ ଯେ ମୁଁ ଆଣିଥିବା ଜିନିଷକୁ ବାରମ୍ବାର ଟାର୍ଗେଟ୍ କରି ତାକୁ ଫେରେଇବ ନେଇ। ଆପଣମାନେ ଏତେ କମେଣ୍ଟ ଦେଲେ, ସେ ସବୁ କମେଣ୍ଟ ପଡ଼ିଛି, ସବୁ କମେଣ୍ଟ ପଡ଼ିବା ସତ୍ତ୍ୱେ ବି ତା ଶାଢ଼ୀ ଆଣିଥିବା ଦେଖେଇଲା ଆପଣଙ୍କୁ।
ଭଗବାନ, ମୁଁ ଏଇଆ ଚାହୁଁନଥିଲି ମୋ ସ୍ୱାମୀଙ୍କ ପଇସା ଅନୱେଷ୍ଟରେ ଯାଉ ବୋଲି। ମୁଁ ଯେହେତୁ ମଗେଇ ଦେଇଥିଲି, ସେ ଯୋଉ ଆଇଲେ
ମାଗି ଦେଇଥିଲି କ'ଣ ମଗି?
ସେ ଯୋଉଦିନ ଆଇଲେ ସେଇଦିନ ରାତିରେ ମୋର ଏଇଟା, ମାନେ ସନ୍ଧ୍ୟାରେ ଏଇଟା ଆସିଛି। ତ ମୁଁ ଆଉ କ'ଣ କରିପାରିବି? ମୋ ପରିସ୍ଥିତି କଣ? ଯଦି ଆପଣମାନେ ବି ଏଇଟା, ମୁଁ ତ ମନା କରୁନି, ଯଦି ଅଡିଏନ୍ସ ମାନେ କହିବେ କି ଏ ଦୁଇଟା ଫେରେଇ ଦିଏ, ସେ ଦୁଇଟା ରଖିବେ, ତାହେଲେ ମୁଁ ରଖିବି, ସେଟା ବି ମୁଁ ରାଜି ଅଛି। କିନ୍ତୁ ତମେ ନିଜେ ଭାବ ଧନିଆ, ପ୍ରିଣ୍ଟେଡଟା କୋଉଟା ଭଲ ଲାଗୁଛି ତମେ ନିଜେ ଭାବ ଧନିଆ। ମୁଁ କେବେ ତମକୁ
ଅଡିଏନ୍ସ ମାନେ ଦର୍ଶକ ମାନେ ଭାଇ ଭଉଣୀ ଉପରେ ଛାଡ଼ିଲୁ।
ହଁ, କଣ ଭାଇ ଭଉଣୀ ଉପରେ?
ମୋ ଇଜ୍ଜତ ଆପଣଙ୍କ ହାତରେ। କହିଲେ ଆପଣମାନେ ଯଦି ଆଉ କ'ଣ?
ଏମିତି କହିଲେ କେମିତି? ନା।
କହିଲେ ଆପଣ ସିଏ କହିଲେ ଯେ ସତ୍ୟ ସବୁବେଳେ ସତ୍ୟ।
ସତ୍ୟ ସବୁବେଳେ
ଆପଣମାନେ ଯଦି କହିବେ ସେଇ ଦୁଇଟା ଶାଢ଼ୀ ମୁଁ ଆଣିଥିବାର ଶାଢ଼ୀ ଆପଣ ଦେଖିଥିଲେ, ଆଉ ଇଏ ଯେଉଁ ଦୁଇଟା ଶାଢ଼ୀ ଅନଲାଇନରେ ମଗେଇଛି, କହିଲେ ଆପଣମାନେ ଯଦି କହିବେ ମୁଁ କେଉଁ ଶାଢ଼ୀଟା ରଖିବି, କେଉଁ ଶାଢ଼ୀଟା ଫେରେଇବି। ଠିକ୍ ଅଛି, ଯଦି ତୁ ଦର୍ଶକ
ସେ ଶାଢ଼ୀଟା ସେ ଦେଖିନାହାନ୍ତି ଲୋକମାନେ, ମୁଁ ତାକୁ ଆଉ ଥରେ ଦେଖାଉଛି।
ହଉ, ଆଣ ଆଣ, ଦେଖାଅ। ତମ ଜିଦି କି ଆମ ଜିଦି? ଯଦି ତମର ସ୍ୱାମୀର ଭଲ ପାଇବା ମାନେ ମୂଲ୍ୟ ଆଉ ଅମୂଲ୍ୟ ତମେ କିଛି ବୁଝୁନ।
ହଉ, ନା, ବୁଝୁନି କଣ ଧନିଆ?
ନା, କୋଉଠି ବୁଝିଲା?
ସେଇଥିରେ କଣ ତମ ସାର୍ଟ ପ୍ୟାଣ୍ଟ କିଣିଦେଲେ ହବନି କି?
ନା। ନା।
ଯୋଉ ମୁଁ ଏଇଟାକୁ ଥମ୍ବନେଲରେ ପକେଇବ। ଏ ଶାଢ଼ୀ, ସେ ଶାଢ଼ୀ, ସ୍ୱାମୀ ଚଏସ୍, ସ୍ତ୍ରୀ ଚଏସ୍। ବାବୁ ଦେଖିଏ।
ଦେଖ, ଦେଖନ୍ତୁ ଦର୍ଶକ ବନ୍ଧୁ, ମୁଁ ଯେଉଁ ଶାଢ଼ୀ ଆଣିଛି, କ'ଣ ସେ ଶାଢ଼ୀଟା ଖରାପ ହେଇଛି ମୋତେ ଖାଲି ଟିକେ କହିବେ। ଦେଖ। ଓହୋ, କି ସୁନ୍ଦର! ସ୍ୱାମୀ ଆଣିଥିବା ସ୍ତ୍ରୀର ପାଇଁ ଶାଢ଼ୀ କେତେ ମନ ପସନ୍ଦ କରି।
ଖାଉଛି ପ୍ୟାକେଟଟା। ଏବେ ଦେଖ। ଏଇଟା ହେଲା ଏ ଶାଢ଼ୀ, ସ୍ୱାମୀ ଆଣିଥିବା ଶାଢ଼ୀ ଦେଖନ୍ତୁ।
ୱାହ, କେତେ ବଢ଼ିଆ ଲାଗୁଛି। ଆପଣ ଯଦି ନିଜେ ଦେଖନ୍ତୁ, ଯଦି କହିବେ ଇଏ ହେଉଛି ଗୋଟେ ବ୍ରାଣ୍ଡ। ସିଏ କ'ଣ ଲାଗୁଛି କହିଲେ, ମାନେ ଯେମିତି ମାନେ କମଳ ଦେବୀ, ସାବିତ୍ରୀ ଦେବୀ, ଆଉ କ'ଣ?
ଦେବୀ। ଏଇଟା ବ୍ରାଣ୍ଡ, ସେଟା କମଳ ଦେବୀ। ଏଇଟା କେତେ କମ ପଇସା? ଏଇଟା ତ କମ ପଇସା ନା।
ଯାହା ହଉ, ସେ କମ ପଇସାରେ ବି
ଏଇଟା ଦେଖ, ଏଇଟା ଏଇ ଯୋଉ ପଲିଷ୍ଟରଟା, ଏଇଟା ଉଠିକି ଏମିତି ଠେଙ୍ଗେଇକି ରହିବ।
ଠେଙ୍ଗେଇକି ଥାଉ।
ସେଇଟା ପଡିକି ରହିବ।
କମ ପଇସାରେ ବି ଏଇ ଯୋଉ ଭଲ ପାଇବାଟା ଅଛି।
ଦେଖନ୍ତୁ, ଏଇଟା ହେଲା ସ୍ୱାମୀ ଚଏସ୍। ସ୍ୱାମୀ ଆଣିଥିବା ଶାଢ଼ୀ ଦି ଖଣ୍ଡ ଦେଖି ଦିଅନ୍ତୁ ଭଲ ଭାବେ। ଆଉ ଟିକେ ଦୂରକୁ ଦେଖ, ତମେ ପାଣି।
ବିଶ୍ୱାସ କର, ମତେ କ'ଣ ଖାଲି ପାଢି ଦେଖି ହବ? ପାଢି କ'ଣ? ଶାଢ଼ୀଟା ମୁଁ ଆଣିଛି ନ ଦେଖି ପାଢି ଦେଖୁଛି।
ଶାଢ଼ୀ ଦେଖି ଦିଅନ୍ତୁ ଭଲ ଭାବରେ।
ହଉ, ଠିକ ଅଛି, ଠିକ ଅଛି।
ଏବେ ଦେଖନ୍ତୁ, ଏବେ ଏଇ ଶାଢ଼ୀଟା ଦେଖିଲେ। କିଛି ହେଇନି ବାବୁ। ଟିକେ। ଦେଖ।
ନା, ଇଏ ଶୁଣ, ଇଏ ହଉଛି ହଉ, ଠିକ।
ରୁହ, ରୁହ, ତମେ କାହିଁ କହୁଛ ଯେ? ମୁଁ ତ ଲୋକମାନଙ୍କ ଉପରେ ଛାଡୁଛି।
ନା, ନା, ଲୋକମାନଙ୍କ ଦର୍ଶକ।
ନା, ଦର୍ଶକ ଛାଡିବା ଏଥିପାଇଁ ପଡୁଛି।
ଦେଖନ୍ତୁ, ଦେଖ, ଆଗେ ଦେଖନ୍ତୁ।
ଆଗ ଦେଖ।
ନା, ମୁଁ ମୋ କମେଣ୍ଟ ଦେଇସାରେ, ଦର୍ଶକ ଦେବା ପୂର୍ବରୁ ମୁଁ ଖାଲି କହିଦିଏ, ମୁଁ ମୋ ଅନ୍ତର ଯାହା କହୁଛି, ମୁଁ ଯୋଉ ଶାଢ଼ୀଟି ଆଣିଥିଲି ପୁରା ଗୋଟେ କ୍ଲାସି ଲୁକ୍, ମାନେ କ'ଣ କହିଲେ ଗୋଟେ ବ୍ରାଣ୍ଡ ଲାଗୁଥିଲା। ଏଇ ଯୋଉ ଶାଢ଼ୀଟି ଇଏ ଯୋଉ ପିନ୍ଧିଛି ବର୍ତ୍ତମାନ, ଏଇଟା ହେଉଛି ରେଗୁଲାର, ତମେ ଯାହାକୁ ଦେଖିବ।
ଏଇଟା ରେଗୁଲାର? କିଏ ପିନ୍ଧୁଛି ଏଇଟା ରେଗୁଲାର?
ଏ ନାଇଁ, ଏଇଟା ଗୋଲାପୀ କଲର, ନେଳିଆ କଲର।
ଏଇଟା ରେଗୁଲାର? କିଏ ପିନ୍ଧୁଛି କହିଲ? ମୋର ଯୋଉଟା ନାହିଁ। ଆଚ୍ଛା ଦର୍ଶକ ବନ୍ଧୁ, ମୋର
ନାହିଁ, ଠିକ, ନା, ଠିକ ଅଛି, ନାହିଁ, ଠିକ ଅଛି, ପିନ୍ଧିବୁ ସେଟା ଅଲଗା।
କିନ୍ତୁ ଦର୍ଶକ ଏଇଠି ମତେ କହିଦେବେ।
ଆଉ ମୁଁ କଣ ସେତେବେଳୁ କହୁଛି ଧନିଆ? ମୁଁ କହୁଛି ମୋର ନାହିଁ ବୋଲି ମୁଁ ପିନ୍ଧୁଛି।
ତୁ ସେଟା କାହିଁ କହୁଛୁ ପିନ୍ଧୁଛୁ ଯେ ଏଇଟା କୋଉଟା ଭଲ ଲାଗୁଛି ସେଟା?
ମୁଁ ତ ଏତିକି କହିବିନି, ତାଠୁ ତ ବେଟର ଏଇଟା ନା।
ଦରକାର ନାହିଁ ନା, ଆମର ଶାଢୀ ଏଇଟା ଦିଟା ଫେରେଇ ଦେ, ତୋ ଯୋଉଟା ଆଣିଛୁ ରିଟର୍ନ। ମୁଁ ତ ଯୋଉଟା ଆଣିଛି ବଢିଆ, ମାନେ ଏକଦମ ଫାର୍ଷ୍ଟ କ୍ଲାସ ଶାଢୀ। ଇଏ ଯୋଉ ଶାଢୀଟା ଦେଖାଯାଉଛି, ଯେମିତି ଯୋଉ ରଜ, ଆଉ ଯୋଉ ଭାର ଫାର ଯାଇନି କି, ରଜ, ସାବିତ୍ରୀ, ମାନେ ନୂଆ ନୂଆ।
ନା, ନା। ଏତେ କଥା ନାହିଁ, ଆପଣ ମାନେ ଏ ଦିଟା କୁହନ୍ତୁ କିମ୍ବା ଏ ଦିଟା କୁହନ୍ତୁ, ବାସ୍ ସରିଲା।
ନା, ନା, ଆପଣ ମାନେ ଟିକେ ହୁଁ।
ନିଜେ
ଏଇ କଳା ପରେ ଏଇ କଳାଟା ପକା, ଜଣା ପଡିବ ବାସ୍।
ଆଚ୍ଛା, ନା, ଏପଟ କଳା।
ହଁ, ଏପଟ କଳା, ବାସ୍, ଏଇଠି ପ୍ରମାଣ ହେଇଯିବ। ଦେଖିବା।
ଏଇଠି ପ୍ରମାଣ ହେଇଯିବ, ପ୍ରମାଣ ଦେଖନ୍ତୁ।
ଠିକ ଅଛି।
ଦେଖନ୍ତୁ।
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 ହଁ, ଦେଖନ୍ତୁ।
ଏଇ କଳା ଭଲ ଲାଗୁଛି ନା ଏପଟ କଳା ଭଲ ଲାଗୁଛି? Choice is yours now, time your voting. Voting ଦିଅନ୍ତୁ। ଦେଖନ୍ତୁ ଆଜ୍ଞା, ଦେଖନ୍ତୁ, ପ୍ରିଣ୍ଟଟା କୋଉଟା ଭଲ ଦେଖାଯାଉଛି, ଆପଣମାନେ ଭୋଟ ଦିଅନ୍ତୁ। ଏତେବେଳେ ତ ଆଉ ଠକି ପାରିବେନି ନା। ଆପଣମାନେ ନିହାତି କୁହନ୍ତୁ, ଏଇ କଳା ଭଲ ଲାଗୁଛି ନା ଏଇଟା ଭଲ ଲାଗୁଛି। ବାସ୍ ସରିଲା। ସେକେଣ୍ଡ ୱାନ୍ is.
ର ର, ମତେ ଯାହା ମତେ କିନ୍ତୁ ଭଲ ଲାଗୁଛି ଏଇଟା।
ତମେ ଆଣିଯିବ।
ମୁଁ ଆଣିବା ଠିକ ନାହିଁ।
ଶୁଣ।
ଆପଣ କହିବେ କୋଉଟା ଭଲ ଲାଗୁଛି। ପକା, ଏଇଟା ପକା, ସେଟା ପକା।
ହଁ, ପକଉଛି, ଟିକେ ରୁହ।
କମଳି ଦେବୀ ଭଳିଆ ଦେଖାଯାଉଛୁ।
ହଉ, କମଳା ଦେବୀ କି? ହଉ, ଏଇଟା।
ବାସ୍। ଏଇଟା ଆପଣ ନିଜେ କୁହନ୍ତୁ, ମାନେ କୋଉଟା ଆପଣଙ୍କୁ ମାନେ ଭଲ ଲାଗୁଛି, ଦେଖନ୍ତୁ। ବାସ୍।
କୁହନ୍ତୁ, କୁହନ୍ତୁ କୋଉଟା ଭଲ ଲାଗୁଛି?
ଏଇଟା ଲାଗୁଛି ରେଗୁଲାର ଶାଢୀଟା ଲାଗୁଛି।
ହଁ।
କଣ ହଁ?
କାଲି ତ ପିନ୍ଧିକି ଯାଇଥିଲି ଆଉ ଘଷିଟା ଦିଆକୁ। ଏଇଟା କାଳେ ରେଗୁଲାର ଶାଢ଼ୀ। ଆପଣ ନିଜେ କୁହନ୍ତୁ, ଆମେ ଶାଢ଼ୀ କାହିଁ ପିନ୍ଧିବୁ? ଗୋଟେ ଭଲ ସୁନ୍ଦର ଦେଖାଯିବା ପାଇଁ। ଗୋଟେ ଫଟୋଟା ଉଠିବ, ଏଇଟା ବଡିରେ ମିଶିଯିବ।
ଇଏ ଆଉ ବଡିରେ ମିଶିଯିବ ମାନେ କଣ?
ଏଇଟା ଜୁଳୁଜୁଳୁ ହେଇ ଦିଶିବ। ଆଉ ଛାଡ଼, ମୋ ଚଏସ୍ ଯଦି ଖରାପ ସେଟା ମ୍ୟାଟର କରୁନି। ମୋର ଖରାପ ହଉ କି ଆଙ୍କର ଭଲ ହଉ, କିନ୍ତୁ ଆପଣମାନେ ମତ ରଖିବେ, ଯଦି 30ଟା କମେଣ୍ଟ ଉପରକୁ ଯୋଉ ଶାଢ଼ୀର ଆସିଲା, ସେଇ ଶାଢ଼ୀଟା ରଖା ହବ, ସେ ଅପୋଜିଟ୍ ଶାଢ଼ୀ ଫେରା ହବ। ରାଜି?
ରାଜି।
ବାଜି, ରାଜି, ବାଜି।
ମୁଁ ଆଜି ଯେତିକି ଦେଖିଛି, ମାନେ ସମସ୍ତେ ମତେ ହିଁ ଭଲ ପାଇଛନ୍ତି। ଭାଇଙ୍କର ଭଲ ପାଇବା ଅଛି, ଆଶୀର୍ବାଦ ଅଛି। ସେଇ ଶାଢୀ ଦିଦି ରଖନ୍ତୁ, ଆଜି ଆସିଛି। ଯଦି ଦର୍ଶକ ବନ୍ଧୁ
ନହେଲେ ଦର୍ଶକ ବନ୍ଧୁ ମୋ ଶାଢ଼ୀଟା ଦେଖିନଥିଲେ ନା।
ହଉ, ଠିକ ଅଛି, ଦର୍ଶକ ବନ୍ଧୁ, ଠିକ।
ନା, ଏଇ ଯୋଉ ଭିଡିଓଟା ପଡିବ, ଏଇ ଭିଡିଓର ହିଁ ରିଭ୍ୟୁଟା ମୋର ଦରକାର। ମତେ ତମର ଖାଲି ଭିଡିଓର ସମସ୍ତ ଲେଖିବେ ନା ଭଲ ପାଇବା ଦରକାର।
ଠିକ ଅଛି।
ଦେଖନ୍ତୁ ଆଜ୍ଞା, ଆପଣ ମାନେ କହୁଛନ୍ତି ବର୍ଷକ ପରେ ଯଦି ଗୋଟେ ଶାଢ଼ୀ ଦେବେ ବି କୋଉ ସ୍ୱାମୀର ସ୍ତ୍ରୀ ଭଲ ପାଇବ, ସେ କହିବ କି ନାଇଁ, ମତେ ଭଲ ଲାଗୁଛି।
ନା, ନା, ଦେଖନ୍ତୁ, ଭାଇର ବାଜି ଆପଣଙ୍କ ହାତରେ। ଆପଣ ଯାହା ରେଟିଂ ଦେବେ, ସେଟା ଯଦି ମୋର ରହିବ।
ଇମୋସନାଲ ଭୋଟିଂ ମୋର ଯୋଉଟା ଅରିଜିନାଲ କଥା, ଆପଣ ଯଦି କହିବେ ଏଇ ଶାଢ଼ୀ ଭଲ ଲାଗୁନି, ବାସ୍ ଭଲ।
ନା, ଇମୋସନାଲ ଭୋଟିଂ କାଇଁ? ଭୋଟିଂ ଇମୋସନାଲ ନା। ମୋ ଇଜ୍ଜତ ଆପଣଙ୍କ ହାତରେ। ଆପଣ ଯଦି ଭୋଟିଂ କରିବେ, 38 କମେଣ୍ଟ ଆସିଲା, ଏଇଟା ହଉଛି ଆଉ ଦିଟା ଯଦି ଅଧିକ ଆସିବ ମୋ ସପକ୍ଷରେ, ତାହେଲେ ମୁଁ ଆଣିଥିବା ଶାଢୀ ଇଏ ରଖିବ।
emotional
ଆଉ ଯଦି ଆସିଲା 30 ଭିତରେ, ତାହେଲେ ଏଇ ଯୋଉ ଶାଢୀ ଦିଟା ଅନଲାଇନ ମଗେଇଛି ରିଟର୍ନ।
30 ଭିତରେ ମାନେ ବୁଝିପାରିଲିନି। 30 ଉପରକୁ ଯୋଉ ଶାଢ଼ୀରେ ଆସିଲା, ସେଇଟା ରଖା ହବ।
ହଁ, 30 ଉପରକୁ।
ତାପରେ
ଆଜି 38 କମେଣ୍ଟରେ ସବୁ ମୋ ଫରରେ ଆସିଥିଲା ଯେ ଭାଇ ହଉ, ଭାଇ ଆଣିଥିବା ଶାଢୀ ଦିଦି ଆପଣ ରଖନ୍ତୁ, ବହୁତ ବଢିଆ ଦେଖାଯାଉଛି।
ଗୋଟେ କମେଣ୍ଟ ଧନିଆ ମୋର ଆସିଛି। ଆରେ ଧନିଆ ବାବୁ, ତମର ବା ମୋର ଅପସନ ଦେଇନ, ତମେ ତମରଟା ହିଁ ଦେଖେଇଛ। ତମେ ମୋରଟା ଆଜି ଦେଖାଅ ନା। ମୁଁ ବି ତ ଗୋଟେ, ତମେ ଖାଲି ନବୀନ ପଟ୍ଟନାୟକ ହେଲେ କଣ ହବ? ମୁଁ ବି ତ ଚାହୁଁଛି ମୋର ସେଇ ନବୀନ ପଟ୍ଟନାୟକ ପାଖାପାଖି ଲୋକ। ମୁଁ କଣ ହବ, ଅପସନ କିଏ ଅଛି? ମୁଁ ବି ନବୀନ ପଟ୍ଟନାୟକ।
ହଉ, ଠିକ ଅଛି, ଠିକ ଅଛି। ଯଦି ତୁ ଦର୍ଶକ ବନ୍ଧୁ ମାନଙ୍କ ଉପରେ ଛାଡି ଦେଇଛୁ, ତାହେଲେ ସ୍ୱାମୀ ସ୍ତ୍ରୀଙ୍କର ଇଜ୍ଜତ ଆପଣଙ୍କ ହାତରେ।
ଆପଣଙ୍କ ହାତରେ।
ବାସ୍, ଆପଣ ଖାଲି ଭୋଟ ଦେବେ।
ଏ ଭୋଟ କାହାର? ଏ ଭୋଟ କାହାର? ମଧୁର ନା ସ୍ନେହାଶିଷର?
ଏ ଭୋଟ ନା ହାତ ଆଙ୍ଗୁଳି ଜମା ଦେଖେ ନା। ଆପଣ ଯଦି ମତେ ଭଲ ପାଉଥିବେ, ଯଦି ଯୋଉ ଶାଢୀର କମେଣ୍ଟ ଅଧିକ ଆସିବ, ସେଇଟା ହଉଛି ମୋ ଶାଢୀ।
ମଧୁ ଚିହ୍ନ ମାରି ଭୋଟ
ଇଏ ହଉଛି ଏ ଯୋଉ ଆଣିଥିବା ଶାଢୀ ଦିଟା ରିଟର୍ନ ହବ, ବାସ୍।
ହଉ, ଠିକ ଅଛି। ମଧୁ ଚିହ୍ନରେ ଶଙ୍ଖ ଚିହ୍ନ ମାରି ଭୋଟ ଦିଅନ୍ତୁ।
ଶଙ୍ଖ ଚିହ୍ନ ତମେ ବିଜେଡି ନା କଣ?
ଶଙ୍ଖ ଚିହ୍ନ ମାରି ଭୋଟ ଦିଅନ୍ତୁ। ମୁଁ ଶଙ୍ଖ ପାର୍ଟି।
ଶଙ୍ଖ ପାର୍ଟି।
ଆଉ ତମେ କଣ ମୋହନ ମାଝୀ? ଆପଣ ମାନେ ସେଇ ଅନୁସାରେ ଭୋଟଟା ବି ଦେବେ। ମୁଁ ଶଙ୍ଖ ଥିଲି, ରହିଛି, ରହିଥିବି। କିଛି ନହେଲେ ଭଗବାନଙ୍କ ଆଗରେ ଖାଲି ମୁଁ ଫୁଙ୍କିଦେଲେ ଚାଲିଲା, ଏଇ ପାଟ ଶାଢୀ ଉଠିଲା ପିନ୍ଧିକି। ଆପଣମାନେ ଭୋଟ ଦିଅନ୍ତୁ। ଆପଣଙ୍କୁ ଭୋଟ ଅପେକ୍ଷା ରହିଲି। ଦେଖ, ମଧୁ ଦେଇକି ନିରାଶ କରିବନି। ସତ୍ୟ କଥା କହିବ, ସତ୍ୟ କଥା। ସତ୍ୟର ସବୁବେଳେ ଜୟ ହଉ। ଜୟ ଜଗନ୍ନାଥ।
ହଉ, ଠିକ ଅଛି। ତୁ କହିଲି ତ ଯୋଉ କହନି ମୁଁ ବିଜେଡି ନା କଣ, ବିଜେଡି ଶଙ୍ଖ ଫୁଙ୍କି ଦେବି, ଶଙ୍ଖ ସବୁବେଳେ ବାଜୁଥିବ। ଠିକ ଅଛି, ଆପଣମାନେ ଯଦି ଭଲ ପାଉଛନ୍ତି, ତାହେଲେ ମୁଁ ହଉଛି ପାଣ୍ଡିଆନ।
ପାଣ୍ଡିଆନକୁ କେହି ଭଲ ପାଆନ୍ତିନି।
ଭଲ ପାଉନାହାନ୍ତି ମାନେ ମୋ ଥ୍ରୋରେ ଭୋଟ ଦେଇକି ଆକୁ ହରେଇ ଦିଅନ୍ତୁ।
କଣ, ତମ ଜିଲ୍ଲାରେ ଭୋଟ କେମିତି ଦେବେ? ହରେଇବେ କେମିତି? ତମକୁ ତ କେହି ଭଲ ପାଆନ୍ତି, ଭୋଟଟା ଯାହାକୁ
ହଉ, ଠିକ ଅଛି ଦର୍ଶକ ବନ୍ଧୁ, ସେମିତି କିଛି ନାହିଁ, ଏଇଟା ରାଜନୀତି କଥା, ସେଟା ସେପଟର ବାଟରେ।
ସରି ସରି, ଏଇଟା
ଇଏ ଖାଲି ଗୋଟେ କୋଉ କୋଉ ମାନେ ପାଟରେ ତାର ପଶିଗଲା। ଏଇଟା ଗୋଟେ କମେଡି ଟାଇପର।
ପୁରେଇବେନି।
ଆମେ ସେ ରାଜନୀତି ଫାଜନୀତି କିଛି ନୁହେଁ, ଆମେ ନର୍ମାଲ।
ତା ଦେହରେ ମୋର ପଦ୍ମ ଚିହ୍ନ, ପଦ୍ମ ଫୁଲ ପଡିଛି।
କୋଉଠି ପଦ୍ମ ଫୁଲ ପଡିଛି?
ଏଇ ଦେଖିପାରୁନ କି ଲୋଟସ୍? ଏଇଟା କଣ କି ଲୋଟସ୍?
ତାହେଲେ ତୁ ବିଜେପି?
ମୁଁ ବିଜେପି ନୁହଁ, ମୁଁ ଟ୍ରାଡିସନାଲ ଜିନିଷ ଗୁଡ଼ା ଟିକେ ଭଲ ପାଏ। ମତେ କ୍ଲାସିକ ଜିନିଷ ଭଲ ଲାଗେ। ମତେ ଏତେ ସଲମଲ ସଲମଲ ଝଲମଲ ଭଲ ଲାଗେ।
ଦେଖ, ମୋର ସେଇ ଶାଢୀରେ କୋଣାର୍କ ଚକ ଅଛି, ଏ ଶାଢୀରେ ପଦ୍ମ ଫୁଲ ଅଛି।
ହଉଲୋ, ହଉ, ହଉଲୋ ମା, ଅପେକ୍ଷା କର, କାଲି ଦିନ, ଆଜି ଦିନ 11ଟା 12ଟା ସୁଦ୍ଧା ଅପେକ୍ଷା କର।
ତମ ଶାଢୀରେ କଣ ଅଛି?
ଦର୍ଶକ ବନ୍ଧୁ ମାନେ, ଆପଣମାନେ ଦୟାକରି ଏମିତି ଗୋଟେ ଭୋଟ କରନ୍ତୁ ଯେମିତି ଆର ଦିଟା ଶାଢ଼ୀ ରିଟର୍ନ ହବ।
ଦର୍ଶକ ମାନେ ଆପଣ ଭୋଟ ଦେବେ। ଦେଖନ୍ତୁ, ମନ ନିରାଶ କାହାର ଯେମିତି କରିବେନି।
ଆପଣ ଖାଲି ଭୋଟ ଦେବେ, ମୁଁ ଚିହ୍ନ କହିଦଉଛି। ଆପଣ କହିବେ ଭାଇଙ୍କ ଚଏସ୍ ନମ୍ବର 1, ଆଉ ଯଦି କି ଦିଦିଙ୍କର ଚଏସ୍ ତ ଦିଦିଙ୍କ ଚଏସ୍ ନମ୍ବର 1। ମୁଁ ସେଠି କାଉଣ୍ଟ କରିବି, ଯଦି ଭାଇଙ୍କ ଫରରେ ଆସିଥିବ 30ରୁ ଉପରକୁ।
କିଛି ନାହିଁ, ଏଠି ଲେଖା ହେଇଥିବ ଭାଇଙ୍କର ରେଟିଂ।
ହଉ, ଠିକ ଅଛି, ଆମେ ସେଟା
10 ଆଉଟ୍ ଅଫ 9 ହେଇଥିଲେ ତ ଦିଦିଙ୍କର
ଯୋଉଟା ମୋ ସପକ୍ଷରେ ଆସିଥିବ ଅଧିକ, ସେଟା ହଉଛି ମୁଁ ଜିତିଲି, ମୋ ଶାଢ଼ୀ ସେ ରଖିବ। ଆଉ ଯଦି ତା ସପକ୍ଷରେ ଆସିଲା, ସେ ଶାଢ଼ୀ ସେଟା ରଖିବ। ବାସ୍, ସଇଲା।
ମାନେ ମୁଁ ବୁଝିପାରୁନି।
ନା, ବୁଝା ବୁଝି ନା, ବୁଝା ବୁଝି ନାହିଁ। ଦର୍ଶକ ବନ୍ଧୁ, ଭିଡ଼ିଓ ଟିକେ ଏଇଠି ରଖିଲୁ। ନମସ୍କାର। ଆପଣଙ୍କ କମେଣ୍ଟରେ ଆମେ କମେଣ୍ଟରେ ଅପେକ୍ଷା କଲି। ଯଦି ଆପଣ ମତେ ଭଲ ପାଉଥିବେ, କମେଣ୍ଟ ଦେବେ, ମତେ ଜିତେଇବେ।
ଇନଡାଇରେକ୍ଟଲି ଇମୋସନାଲ।
ଜୟ ଜଗନ୍ନାଥ।
ଯିବେ ଯିବେ ପଇସା ବାଣ୍ଟିବାକୁ।